ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟି ଓସୁ ପକ୍ଷରୁ ଗାନ୍ଧି ଜୟନ୍ତୀ ପାଳନ ହୋଇଯାଇଛି। ଏହି ଅବସରରେ ସମ୍ବଲପୁର ସ୍ଥିତ ଓସୁର ମୁଖ୍ୟ କାର୍ଯ୍ୟାଳୟରେ ୱେବିନାର ସହ ସ୍ଥାନୀୟ କ୍ୟାମ୍ପସ ସ୍ଥାୟୀ କ୍ୟାମ୍ପସରେ ବୃକ୍ଷରୋପଣ ଏବଂ ପୋଷ୍ୟ ଗ୍ରାମରେ ଗ୍ରାମ ସଭା କରାଯାଇଥିଲା। ଓସୁ ମୁଖ୍ୟ କାର୍ଯ୍ୟାଳୟରେ ବିଶ୍ୱବିଦ୍ୟାଳୟର ବିଭିନ୍ନ ଅଧିକାରୀ କର୍ମଚାରୀ ଉପସ୍ଥିତ ରହି ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ। କୁଳପତି ପ୍ରଫେସର ରକ କୁମାର ଦାସ ମହାପାତ୍ର ଗାନ୍ଧିଜୀଙ୍କ ଆଦର୍ଶର ଅବତାରଣା କରିବା ସହ ଏହି ଦିନକୁ କାହିଁକି ଅନ୍ତର୍ଜାତୀୟ ଅହିଂସା ଦିବସ ଭାବେ ପାଳନ କରାଯାଉଛି ତାର ମାର୍ମିକ ଉପସ୍ଥାପନା କରିଥିଲେ। ଗାନ୍ଧିଜୀଙ୍କ ଚିନ୍ତାଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଓଡ଼ିଆ ଭାଷାରେ ଦୁଇଟି ସ୍ୱଳ୍ପକାଳୀନ ପାଠ୍ୟକ୍ରମ ଆରମ୍ଭ କରାଯିବ ବୋଲି କୁଳପତି କହିଛନ୍ତି। ଏଥିସହ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସଂଗ୍ରାମୀ ଜୀବନ ଏବଂ ଆଦର୍ଶ ଉପରେ ମଧ୍ୟ ନୂତନ ପାଠ୍ୟକ୍ରମ ପ୍ରଚଳନ କରାଯିବା ନେଇ ସୂଚନା ଦେଇଛନ୍ତି କୁଳପତି। ଏହାପରେ ବଡ଼ସିଂହାରୀ ମୌଜାରେ ଓସୁର ସ୍ଥାୟୀ କ୍ୟାମ୍ପସ ଏବଂ ଉନ୍ନତ ଭାରତ ଅଭିଯାନ ଦ୍ୱାରା ଅଧିକୃତ ସହଜବାହାଲ ଗାଁରେ ବୃକ୍ଷରୋପଣ କରାଯାଇଥିଲା। ଏଥିସହିତ ଓସୁର ପୋଷ୍ୟ ଗ୍ରାମ ସହଜବାହାଲରେ ଏକ ଗ୍ରାମ ସଭାରେ କୁଳପତି ଅଧ୍ୟକ୍ଷତା କରିଥିଲେ। ଗାଁର ମୌଳିକ ସମସ୍ୟା ସମାଧାନ ଦିଗରେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ସହଯୋଗରେ ରାସ୍ତା ବାହାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ କୁଳପତି।